ପିଲାମାନେ, ଆଜି ଆମେ ଆରମ୍ଭ କରିବା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତାହା ହେଲା ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି, method of substitution, method of elimination and cross multiplication method. ଦେଖ ପିଲାମାନେ, ଆମେ ଏହି ପଦ୍ଧତି ଗୁଡ଼ିକୁ ବ୍ୟବହାର କରି ଦୁଇଟି ସମୀକରଣରୁ ସମାଧାନକୁ ଆମେ କିପରି ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଦେଖିବା ପିଲାମାନେ ପ୍ରତିକଳ୍ପନ ପଦ୍ଧତି, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ଦେଖ ପିଲାମାନେ, ସମୀକରଣ ଏକକୁ ବିଚାର କରି, ମାନେ ଏକକୁ ନେଇ ବିଚାର କରି ଯଦି ଆମେ y କୁ x ରୂପରେ ପ୍ରକାଶ କରିବା, y କୁ ଯଦି ଆମେ x ରୂପରେ ପ୍ରକାଶ କରିବା, ଏହା ଆମେ ଜାଣିଛୁ ପିଲାମାନେ କିପରି। ଦେଖ, ଆମ ସମୀକରଣ ଏକରେ କ'ଣ ଅଛି ପିଲାମାନେ? 2x minus 3y minus 1 equals to 0 ଅଛି। ଓକେ, ଯଦି ମୁଁ ଏହାକୁ y କୁ ଯଦି x ରୂପରେ ପ୍ରକାଶ କରିବି, ତେବେ ମୁଁ କ'ଣ କରିବି ପିଲାମାନେ? Y କୁ ମୁଁ ବାମ ପଟେ ରଖିଦେବି। ତେବେ ଯଦି ମୁଁ ମାଇନସ୍ 3y କୁ ବାମ ପଟେ ରଖିଦେବି, ତେବେ କ'ଣ ହେବ ପିଲାମାନେ? ଯଦି ପ୍ଲସ୍ 2x ଟି ଯାଏ ଡାହାଣ ପଟକୁ, ତେବେ ମାଇନସ୍ 2x ହେବ। ଯଦି ମାଇନସ୍ 1 ଯାଏ, ପ୍ଲସ୍ 1 ହେବ। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ ଅଛି ମାଇନସ୍ 3y। Okay ପିଲାମାନେ, ଏଠାରେ ଯଦି ମୁଁ ମାଇନସ୍ଟି କମନ୍ ନେବି, କ'ଣ କରିବା ପିଲାମାନେ? ମାଇନସ୍ 2x ଟି ବ୍ରାକେଟ୍ ମଧ୍ୟରେ କ'ଣ ହେବ? ପ୍ଲସ୍ 2x ହେଇଯିବ ଏବଂ ପ୍ଲସ୍ଟି କ'ଣ ହେବ ପିଲାମାନେ? ମାଇନସ୍ ହେବ, ତ ମାଇନସ୍ 1। ବର୍ତ୍ତମାନ ମାଇନସ୍କୁ ମାଇନସ୍ ଆମେ କଟେଇଦେବା, କ୍ୟାନସଲ୍ ହେବ। ତ y equals କ'ଣ ହେବ ପିଲାମାନେ? 2x minus 1 by ଏ ଗୁଣନ 3 ଆସିଲେ କ'ଣ ହେବ ପିଲାମାନେ? ହରଣ ହେଇଯିବ। ଓକେ, ଏହାକୁ ଆମେ ଦେଇଦେବା ପିଲାମାନେ ସମୀକରଣ 3 ବୋଲି ନାଁଟି ଦେଇଦେବା। ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ ଏକକୁ ଆମେ ବିଚାର କରି y କୁ ଆମେ କ'ଣ କଲୁ ପିଲାମାନେ? Y କୁ x ରୂପରେ ପ୍ରକାଶ କଲୁ। ବର୍ତ୍ତମାନ ଏକର କାମ ସରିଲା। ଏହି 2 ଏବଂ 3ରୁ ଆମେ କ'ଣ ପାଇବା ଦେଖିବା। ହେଲା, 2 3ରୁ ଆମେ କ'ଣ ପାଇବା? ସମୀକରଣ 2 ଓ 3ରୁ ମାନେ ଆମେ କ'ଣ କରିବା ପିଲାମାନେ? ଏ ସମୀକରଣ 2କୁ ପ୍ରଥମେ ଲେଖିବା। ଦେଖ ପିଲାମାନେ, ସମୀକରଣ 2ରେ କ'ଣ ଅଛି? 4x minus y minus 9 equals to 0 ଅଛି। ଓକେ, ତ ଏଠାରେ କ'ଣ କରିବା ପିଲାମାନେ? ଏଠାରେ 4x ଅଛି। ସମୀକରଣ 3ରେ କ'ଣ ହେଲା ପିଲାମାନେ? Y ଟି x ରୂପରେ ପ୍ରକାଶ ହେଲା। ତେଣୁ ଏହି y ର ମୂଲ୍ୟଟିକୁ ପିଲାମାନେ, ଆମେ ଏହି y ର ମୂଲ୍ୟଟିକୁ ସମୀକରଣ 2ରେ ଥିବା y ରେ ଆମେ କ'ଣ କରିବା ପିଲାମାନେ? ସ୍ଥାପନ କରିବା। ତେବେ ଏଠାରେ 4x ଅଛି, ମାଇନସ୍ y ବଦଳରେ ଆମେ କ'ଣ ଲେଖିବା ପିଲାମାନେ? ତ y କ'ଣ ଅଛି ପିଲାମାନେ ସମୀକରଣ 3ରେ? 2x minus 1 by 3। Okay, minus 9କୁ ଆମେ 9 ଲେଖିଦେବା। ବର୍ତ୍ତମାନ କ'ଣ କରିବା ପିଲାମାନେ? x ର ମୂଲ୍ୟଟା ଆମେ ବାହାର କରିବା। ଦେଖ ପିଲାମାନେ, ଏଠାରେ 4x ହର କିଛି ନାହିଁ ମାନେ 1 ନେଇପାରିବା, 9 ହର କିଛି ନାହିଁ ମାନେ 1 ନେଇପାରିବା। ବର୍ତ୍ତମାନ କ'ଣ କରିବା ପିଲାମାନେ? 1 3 ଏବଂ 1ର ଲସାଗୁ କ'ଣ ଆସିବ ପିଲାମାନେ? 3 ଆସିବ। ଆମେ ଜାଣିଛୁ ପିଲାମାନେ, ହରରେ ହରଣ କରିବା, ଯାହା ଆସିବ ଲବରେ ଗୁଣନ କରିବା। ତ 3କୁ 1ରେ ଭାଗ କଲେ 3 ଆସିବ। 3କୁ 4 ଦ୍ୱାରା ଗୁଣନ କଲେ କ'ଣ ହେବ ପିଲାମାନେ? 12x, 12x। ବର୍ତ୍ତମାନ 3କୁ 3 ଦ୍ୱାରା ଭାଗ କଲେ 1 ଆସିବ। 1କୁ ଏହା ସହ ଗୁଣନ କଲେ କ'ଣ ହେବ ପିଲାମାନେ? 1 ଇଣ୍ଟୁ 2x minus 1 ଏଇଭଳି ଲେଖିବା। ତାପରେ ଦେଖିବା ପିଲାମାନେ କ'ଣ ହେଉଛି। ମାଇନସ୍କୁ ମାଇନସ୍ ଅଛି, 3କୁ ଆମେ 1 ଦ୍ୱାରା ଭାଗ କରିବା, 3 ହିଁ ଆସିବ। 3 ଗୁଣନ 9, 3କୁ ଆମେ 9 ଗୁଣନ କଲେ କ'ଣ ହେବ ପିଲାମାନେ? 27 ଇକ୍ୱାଲ୍ସ ଟୁ କ'ଣ ହେଲା? 0। ବର୍ତ୍ତମାନ ଦେଖିବା ପିଲାମାନେ, ତ 12x minus 1 into 2। ଦେଖ ପିଲାମାନେ, ମାଇନସ୍ 2x ପୂର୍ବରୁ କିଛି ନାହିଁ ମାନେ ବ୍ରାକେଟ୍ ମଧ୍ୟରେ ପ୍ଲସ୍ ବୋଲି ଭାବିବା। ତ ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ ପିଲାମାନେ? Minus 1 into 2, 2x, minus into minus plus, 1 into 1, 1। ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ 27 ଅଛି, ଇକ୍ୱାଲ୍ସ ଟୁ 0। ଏହି ହରଣ ତିନିଟି ଗଲେ କ'ଣ ହେବ ପିଲାମାନେ? ଗୁଣନ ହେଇଯିବ। ବର୍ତ୍ତମାନ ଦେଖିବା, 12x minus 2x କ'ଣ ହେବ ପିଲାମାନେ? 10x ହେବ, 10x। Okay, ତ 1 ପ୍ଲସ୍, ଦେଖ ପିଲାମାନେ, ପ୍ଲସ୍ 1 ମାଇନସ୍ 27 କ'ଣ ହେବ ପିଲାମାନେ? ମାଇନସ୍ 26 ହେବ, ଇକ୍ୱାଲ୍ସ ଟୁ 0। ତ 10x equals କ'ଣ ହେବ ପିଲାମାନେ? ପ୍ଲସ୍ 26। ତେବେ x equals କ'ଣ ହେବ? 26 ବାଇ 10। ତେବେ x କ'ଣ ହେଲା ପିଲାମାନେ? 2.6। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? x ର ମୂଲ୍ୟଟି ଆମକୁ ମିଳିଗଲା।
ବର୍ତ୍ତମାନ ଏହି x ର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନ କରିବା। ଦେଖିଦେବା ପିଲାମାନେ, x ର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନ କରାଯାଉ। ତେବେ ସମୀକରଣ 3ରେ କ'ଣ ଅଛି ପିଲାମାନେ? Y equals to 2 into x minus 1 by 3 ଅଛି। ଓକେ, ତ y କ'ଣ ହେବ? 2 into x ବଦଳରେ ଆମେ କ'ଣ ଲେଖିବା ପିଲାମାନେ? X ଆମର କ'ଣ ଆସିଛି? 2.6, 2.6 minus 1 by 3 କହିଲେ ଆମେ ତାକୁ ଏଇଭଳି ବି ଲେଖିପାରିବା, ଗୁଣନ 1 by, okay, ବା by 3 ବି ତୁମେ ଲେଖିପାରିବ ପିଲାମାନେ। ତେବେ y equals ଆମର କ'ଣ ଆସିବ? 2 into 2.26 କ'ଣ ପିଲାମାନେ? 5.2 minus 1 into 1 by 3। ତେବେ y କ'ଣ ହେବ ପିଲାମାନେ? 5.2 minus 1 କ'ଣ ହେବ ପିଲାମାନେ? 4.2 ହେବ ନା ପିଲାମାନେ? ଦେଖ, 5.2 1.1 ପରେ ଆମେ 0.0 ଲେଖିପାରିବା। ତେବେ ବିୟୋଗ କଲେ କ'ଣ ହେବ ପିଲାମାନେ? 4.2 ଗୁଣନ 1 by 3। ତେବେ y equals to କ'ଣ ହେବ ପିଲାମାନେ? 4.2 by 3। ଏହାର ଅର୍ଥ କ'ଣ? 4.2 by 3। ତେବେ y equals to କ'ଣ ହେବ ପିଲାମାନେ? 1.4। ଓକେ, ତ y କ'ଣ ଆସିଲା? 1.4। X କ'ଣ ଆସିଲା ପିଲାମାନେ? 2.6। ତେବେ ଆମର ସମାଧାନଟି କ'ଣ ହେବ ପିଲାମାନେ? ଆମର ସମାଧାନଟି ହେଲା, ସମାଧାନ ହେଲା ପିଲାମାନେ, x ହେଲା ଆମର 2.6, y ଆସିଲା ଆମର 1.4, ବା ଏହାକୁ ଆମେ ଆଲଫା ଇକ୍ୱାଲ୍ 2.6 ଆଉ ବିଟା ଇକ୍ୱାଲ୍ସ ଟୁ 1.4 ବି ଲେଖିପାରିବା। ଓକେ, ବର୍ତ୍ତମାନ ପିଲାମାନେ ଆମେ ଦେଖିଲେ ଯେତେବେଳେ ଆମେ ପ୍ରତିକଳ୍ପନ ପଦ୍ଧତିରେ ଏହି ଦୁଇଟି ସମୀକରଣକୁ ସମାଧାନ କଲେ, ତେବେ x କ'ଣ ଆସିଲା ପିଲାମାନେ? ଆମର 2.6 ଆସିଲା ଆଉ y କ'ଣ ଆସିଲା ପିଲାମାନେ? 1.4। ବର୍ତ୍ତମାନ ପିଲାମାନେ ଏହି ସେମ୍ ଦୁଇଟି ସମୀକରଣକୁ ଆମେ ଅପସାରଣ ପଦ୍ଧତିରେ କ'ଣ କରିବା? ସମାଧାନ କରିବା। ବର୍ତ୍ତମାନ ଦେଖିବା ପିଲାମାନେ, ଅପସାରଣ କହିଲେ କ'ଣ? Method of elimination. Elimination ମାନେ କ'ଣ ପିଲାମାନେ? ପୁରାପୁରି ବାହାର କରିଦେବା। ଆମେ ଏଇ ଦୁଇଟି ସମୀକରଣରୁ x କୁ କିମ୍ବା y କୁ ଆମେ ସମ୍ପୂର୍ଣ୍ଣ ଭାବେ ଅପସାରଣ କରିଦେବା, ଏଲିମିନେଟ୍ କରିଦେବା। ଓକେ, ତ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଏଠାରେ ଏଇ ଦୁଇଟି ସମୀକରଣରେ x ର ସହଗ କିମ୍ବା y ର ସହଗକୁ ଆମେ ସମାନ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ପିଲାମାନେ? ସମାନ କରିବାକୁ ପଡ଼ିବ। ମୁଁ ଏଠାରେ ପିଲାମାନେ x ର ସହଗକୁ ସମାନ କରିବା ପାଇଁ ଚାହୁଁଛି। ତେବେ ମୁଁ କ'ଣ କରିବି? ସମୀକରଣ 1ରେ x ର ସହଗ କ'ଣ ଅଛି ପିଲାମାନେ? ଦେଖ, ଏଠାରେ x ର ସହଗ ଅଛି 2, ଏଠାରେ x ର ସହଗ କ'ଣ ଅଛି ପିଲାମାନେ? 4। ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଯାହା ବି x ର ସହଗ ଅଛି ସେଇ ସହଗ ଦ୍ୱୟର ଆମେ ଲସାଗୁ ବାହାର କରିଦେବା। କ'ଣ ପିଲାମାନେ? ଲସାଗୁ। ପିଲାମାନେ, ଏହା ବହୁତ ଇମ୍ପୋର୍ଟାଣ୍ଟ ହେଲା, ଏଇ ଜିନିଷଟି ପିଲାମାନେ ମନେ ରଖିବାକୁ ପଡ଼ିବ। ତ 2 ଏବଂ 4 ଲସାଗୁ କ'ଣ ପିଲାମାନେ? 4 ହିଁ ଆସିବ। 2 1 2, 2 ଦୁଗୁଣ 4। ତେବେ ଲସାଗୁ କ'ଣ ଆସିବ ପିଲାମାନେ? 2 ଗୁଣନ 2 4। ବର୍ତ୍ତମାନ ଆମେ ଦେଖିବା ଯେ ପିଲାମାନେ ଯେଉଁ ଲସାଗୁ ଆସିଲା 4, ତ ଇଏ 2ରେ କେତେ ଗୁଣନ କଲେ ଏହି ଲସାଗୁ 4 ସହ ସମାନ ହେବ? 2ରେ କେତେ ଗୁଣନ କଲେ 4 ଆସିବ ପିଲାମାନେ? 2 ଗୁଣନ କଲେ। ବର୍ତ୍ତମାନ 4ରେ କେତେ ଗୁଣନ କଲେ 4 ଆସିବ ପିଲାମାନେ? 1। ତ ଏଠାରେ କ'ଣ ଗୁଣନ କରିବା ପିଲାମାନେ? 1 ଗୁଣନ କରିବା। ବର୍ତ୍ତମାନ ଦେଖିବା ପିଲାମାନେ, 2 ଗୁଣ କ'ଣ ହେଉଛି? 4। ଏଠାରେ ମଧ୍ୟ 1 ଗୁଣ 4 4। ୟେସ୍, x ର ସହଗ ସମାନ ହେଲା। କିନ୍ତୁ ଧ୍ୟାନ ଦେବା ପିଲାମାନେ, ଆମେ ଧ୍ୟାନ ଦେବା ଯେ ଇଏ ଯେଉଁ 2 ଆସିଲା ପିଲାମାନେ, ସମ୍ପୂର୍ଣ୍ଣ ସମୀକରଣ ଦ୍ୱାରା ଏହି 2କୁ ଗୁଣନ କରିବାକୁ ପଡ଼ିବ। ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ସମୀକରଣ ଦ୍ୱାରା 1କୁ ଆମେ ଗୁଣନ କରିବାକୁ ପଡ଼ିବ। ବର୍ତ୍ତମାନ 2କୁ ଯଦି ଆମେ ଏହି ପୁରା ସମୀକରଣ ସହ ଗୁଣନ କରିବା, ତେବେ କ'ଣ ପାଇବା ପିଲାମାନେ? 2 ଦୁଗୁଣେ 4, 4x plus into minus minus 3 ଦୁଗୁଣେ 6, 6y plus into minus minus 2 1 2 equals to 0 ଗୁଣନ 2 0 ଗୁଣନ 2 0। ଶୂନକୁ ଆମେ ଯାହା ଦ୍ୱାରା ଗୁଣନ କଲେ ଶୂନ ପାଇବା। ତେବେ କ'ଣ ଆସିଲା ପିଲାମାନେ? 4x minus 6y minus 2 equals to 0। ବର୍ତ୍ତମାନ 1 ଦ୍ୱାରା ଏହାକୁ ଯଦି ଆମେ ଗୁଣନ କରିବା କ'ଣ ଆସିବ ପିଲାମାନେ? ସେମ୍ ଜିନିଷଟି ହିଁ ଆସିବ, କାରଣ 1ରେ ଯାହାକୁ ବି ଗୁଣିବା ପିଲାମାନେ ସେଇ ସଂଖ୍ୟାଟି ହିଁ ମିଳେ ଆମକୁ। ତେବେ 4x minus y minus 9 equals to 0। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ସମୀକରଣ 1ରେ x ର ସହଗ ଯାହା, ସମୀକରଣ 2ରେ ମଧ୍ୟ x ର ସହଗ ତାହା। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଏ x କୁ ପୁରାପୁରି ଆମେ ଅପସାରଣ କରିଦେବା, ମାନେ ଏଲିମିନେସନ୍ କରିଦେବା, ଏଲିମିନେଟ୍ କରିଦେବା, ବାହାର କରିବା। ତେବେ କ'ଣ କରିବା ପିଲାମାନେ? 4x ରୁ 4x କ'ଣ କଲେ 4x 4x କଟିଯିବ ପିଲାମାନେ, ବିୟୋଗ କଲେ, ମାଇନସ୍ କଲେ। ତେଣୁ ଏଇ ପୁରା ସମୀକରଣରୁ ଏହି ପୁରା ସମୀକରଣ କ'ଣ କରିବି ପିଲାମାନେ? ମୁଁ ବିୟୋଗ କରିବି। କ'ଣ କରିବି ପିଲାମାନେ? ବିୟୋଗ କରିବି। ତ ବିୟୋଗ କଲେ କ'ଣ ହେବ ପିଲାମାନେ? ଏ ପ୍ରତ୍ୟେକର ଚିହ୍ନ ବଦଳିଯିବ। ଯେହେତୁ ପିଲାମାନେ 4x ପୂର୍ବରୁ କିଛି ନାହିଁ ମାନେ କ'ଣ ଅଛି ପିଲାମାନେ? ପ୍ଲସ୍ ଅଛି। ଏଇ ପ୍ଲସ୍ ଥିଲେ କ'ଣ ହେବ ପିଲାମାନେ? ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ପିଲାମାନେ, ଏଠାରେ ଯେହେତୁ ପ୍ଲସ୍ ଅଛି, 4x ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍, ତେବେ ଏହାକୁ ଆମେ ମାଇନସ୍ କରିଦେବା। ଯେହେତୁ ଏଠାରେ ମାଇନସ୍ ଅଛି, ଏହାର ଚିହ୍ନ ବଦଳିଯିବ ପିଲାମାନେ, ପ୍ଲସ୍ ହେବ। ଏହା ପିଲାମାନେ ଧ୍ୟାନ ଦେବ, ଏଠାରେ ଯେହେତୁ ମାଇନସ୍ ଅଛି ତାହା ମଧ୍ୟ ପ୍ଲସ୍ ହେବ। ତ କ'ଣ ପାଇଁ ଏମିତି ହେଲା ରିଜନ୍ ପିଲାମାନେ ଦେଖ, ଏଠାରେ କ'ଣ ଅଛି? 4x minus 6y minus 2 equals to 0। Okay, ତ ଇକ୍ୱାଲ୍ସ ଟୁ 0 ଆମେ କାଟିଦେବା ପିଲାମାନେ। ଏଥିରୁ ଆମେ ମାଇନସ୍ କରିବା କ'ଣ? ଏହି ସମୀକରଣଟି 4x minus y minus 9। ଯେତେବେଳେ ଆମେ ବିୟୋଗ କରିବା ପିଲାମାନେ, ବ୍ରାକେଟଟି ଓପେନ୍ କଲେ କ'ଣ ହେଉଛି ପିଲାମାନେ? ବ୍ରାକେଟ ପୂର୍ବରୁ ଯେହେତୁ ମାଇନସ୍ ଅଛି, ଓକେ, ତ ମାଇନସ୍ ହେଲେ କ'ଣ ହେବ ପିଲାମାନେ? ବ୍ରାକେଟ ଓପେନ୍ କରିଲା ବେଳେ ସେଇ ସଂଖ୍ୟା ପୂର୍ବରୁ ଯଦି ମାଇନସ୍ ଥାଏ ପ୍ଲସ୍, କିମ୍ବା ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ଯେହେତୁ 4x ପୂର୍ବରୁ ପ୍ଲସ୍ ଅଛି, ତାହା ମାଇନସ୍ 4x ହେବ। Y ପୂର୍ବରୁ ମାଇନସ୍ ଅଛି, ତାହା ପ୍ଲସ୍ y ହେବ। ଯେହେତୁ 9 ପୂର୍ବରୁ ମାଇନସ୍ ଅଛି, ତାହା ପ୍ଲସ୍ ହେଇଯିବ। ଠିକ୍ ସେଇ ଜିନିଷଟି ହିଁ ଏଠାରେ ହେଲା। ଯେହେତୁ ଏହି ସମୀକରଣର ଏହି ସମୀକରଣ ମୁଁ ବିୟୋଗ କରୁଛି ପିଲାମାନେ, ତେଣୁ ଚିହ୍ନ ଗୁଡ଼ିକ କ'ଣ ହେଲା? ପ୍ରଥମେ ଚେଞ୍ଜ ହେଲା। ଓକେ, ତ ଏବେ ଦେଖ ପିଲାମାନେ, ପ୍ଲସ୍ 4x minus 4x କ'ଣ ହେବ ପିଲାମାନେ? କଟିଯିବ, ଅପସାରଣ ହେଇଗଲା। ବର୍ତ୍ତମାନ ଆମକୁ କେବଳ ୱାଇର ମୂଲ୍ୟ ହିଁ ମିଳିବ। ଓକେ, ଦେଖ ଏଠାରେ କ'ଣ କରିବା ପିଲାମାନେ? Minus 6x 6y minus 6y plus plus y, ପିଲାମାନେ ଏଇ ଚିହ୍ନ ଆଉ ନେବା ନାହିଁ, ପ୍ଲସ୍ ୱାଇ, ତେବେ କ'ଣ ହେବ ପିଲାମାନେ? Minus 5y। Okay, minus 2 plus 9, minus 2 plus 9 କ'ଣ ହେବ ପିଲାମାନେ? 9 minus 2 7, plus 7। Okay, equals to କ'ଣ ଆସିଲା? 0। ତ ମାଇନସ୍ 5y equals କ'ଣ ହେଲା ପିଲାମାନେ? ପ୍ଲସ୍ 7 ଗଲେ ମାଇନସ୍ 7 ହେବ, ମାଇନସ୍ ମାଇନସ୍ କ'ଣ ହେଲା ପିଲାମାନେ? କଟିଗଲା। ତେବେ y equals to କ'ଣ ଆସିଲା? 7/5। ଦେଖ ପିଲାମାନେ, 7କୁ ଯଦି ଆମେ 5 ଦ୍ୱାରା ଭାଗ କରିବା ତେବେ କ'ଣ ହେବ? 5 1 5, 7ରୁ 5 ଗଲେ 2, ଦଶମିକ ପକାଇଲେ 0 ପିଲାମାନେ, 5 4 20। କ'ଣ ଆସିଲା ପିଲାମାନେ ଆମର? Y equals to 1.4। Y କ'ଣ ଆସିଲା ପିଲାମାନେ? 1.4। ଦେଖ ପିଲାମାନେ, ପ୍ରତିକଳ୍ପନ ପଦ୍ଧତିରେ ମଧ୍ୟ ୱାଇଟି ଆମର କ'ଣ ଆସିଲା? 1.4 ହିଁ ଆସିଲା। ବର୍ତ୍ତମାନ ଆମେ ୱାଇର ମୂଲ୍ୟଟି ପାଇଗଲେ। ଆମେ କ'ଣ କରିବା ପିଲାମାନେ? ଏବେ ଏକ୍ସର ମୂଲ୍ୟଟି ଆଣିବା। କାହାର ମୂଲ୍ୟ ଆଣିବା? ଏକ୍ସର ମୂଲ୍ୟ ଆଣିବା। କିପରି ଆଣିବା ପିଲାମାନେ? ଏଠାରେ ଲେଖିଦେବା ପିଲାମାନେ, ୱାଇର ମୂଲ୍ୟ ସମୀକରଣ 1ରେ, ଓକେ, ସ୍ଥାପନ କରାଯାଉ ବା ପକାଯାଉ। Put the value of y in equation 1 or equation 2। ପିଲାମାନେ, ତୁମେ y ର ମୂଲ୍ୟଟିକୁ ସମୀକରଣ 1 ବା ସମୀକରଣ 2 ଯେଉଁଥିରେ ବି ସ୍ଥାପନ କରିପାରିବ ପିଲାମାନେ, ତାହା ତୁମର ଇଚ୍ଛା ଉପରେ ଡିପେଣ୍ଡ କଲା, ଇଚ୍ଛା ଉପରେ ରହିଲା। ମୁଁ ପିଲାମାନେ କ'ଣ କରିବି? ଇକ୍ୱେସନ୍ 1, ସମୀକରଣ 1ରେ y ର ମୂଲ୍ୟଟିକୁ ରଖିବି। ତେବେ ସମୀକରଣ 1 ମୋର କ'ଣ ଅଛି ପିଲାମାନେ? 2x minus 3y minus 1 equals to 0 ଅଛି। ତେବେ 2 into x minus 3 into y କ'ଣ ଆସିଲା ପିଲାମାନେ ଆମର? Y ଆସିଲା ପିଲାମାନେ 1.4। ଓକେ, ଏଠାରେ କ'ଣ ଅଛି? Minus 1 equals to 0। ବର୍ତ୍ତମାନ ଦେଖ ପିଲାମାନେ, 2x minus 3 into 1.4 କ'ଣ ହେବ ପିଲାମାନେ? 4.2 minus 1 equals to 0। ବର୍ତ୍ତମାନ 2x minus 4.2 minus 1, 1 କହିଲେ minus 4.2 minus 1 କ'ଣ ହେବ ପିଲାମାନେ? Minus 5.2। କାରଣ 4.2ରେ 1 ଯୋଗ କରିବା ମାନେ ଆମେ କ'ଣ କରିବା ପିଲାମାନେ? 1.0 ଲେଖିବା ଏବଂ ଯଦି ଯୋଗ କରିବା କ'ଣ ଆସିବ ପିଲାମାନେ? 5.2 ହିଁ ଆସିବ, ଇକ୍ୱାଲ୍ସ ଟୁ 0। ବର୍ତ୍ତମାନ ଦେଖ ପିଲାମାନେ, 2x equals to minus 5.2 ଯଦି ଡାହାଣ ପଟକୁ ଯାଏ ତେବେ ପ୍ଲସ୍ 5.2 ହେବ ଏବଂ x equals to କ'ଣ ହେବ ପିଲାମାନେ? 5.2 by 2, that equals to x equal to କ'ଣ ହେବ ପିଲାମାନେ? ଯଦି 5.2କୁ ଆମେ 2ରେ ଭାଗ କରିବା ତେବେ ଆସିବ 2.6। କ'ଣ ଆସିଲା ପିଲାମାନେ x ଆମର? X ଆସିଲା 2.6। ପ୍ରତିକଳ୍ପନ ପଦ୍ଧତିରେ ଯାହା ଆସିଲା, ଅପସାରଣ ପଦ୍ଧତିରେ ମଧ୍ୟ ସେୟା ହିଁ ଆସିଲା ଆମର ସମାଧାନ। ତେବେ ସମାଧାନଟି ଏଠାରେ କ'ଣ ହେଲା ପିଲାମାନେ? ଠିକ୍ ପୂର୍ବ ଗଣିତ ଭଳି ହେଲା। ସମାଧାନଟି ଆମର କ'ଣ ହେଲା? X ହେଲା 2.6 and y ହେଲା 1.4। ଓକେ, ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏହି ଦୁଇ ସମୀକରଣକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। କ'ଣ ପିଲାମାନେ? ଦତ୍ତ ସମୀକରଣ ଦ୍ୱୟରୁ, ମାନେ ଦୁଇଟିରୁ, ଏହା ଆମର ସମୀକରଣ 1 ଆଉ ସମୀକରଣ 2। ତେବେ ଏଇ ଦୁଇଟି ସମୀକରଣ ଆମେ ଦେଖିବା ପିଲାମାନେ, x Bai, ଦେଖ ପିଲାମାନେ, ଏଇ ସୂତ୍ରଟି ମନେ ରଖିବ, ବହୁତ ସହଜ ଲାଗିବ।
1 by, ଦେଖ ପିଲାମାନେ, x by ଆମେ କ'ଣ କରିବା? BC minus BC, y by ଲେଖିଦେବା ପିଲାମାନେ CA minus CA, 1 by ଲେଖିଦେବା ପିଲାମାନେ AB minus AB। Okay, ତ ଆମେ କ'ଣ କରିବା? ଏଠାରେ 1 2 2 1, ଏଠାରେ ବି ନେଇଯିବା ପିଲାମାନେ 1 2 2 1, ଏଠାରେ ବି ନେଇଯିବା ପିଲାମାନେ 1 2 2 1। ଦେଖିବ ପିଲାମାନେ, ଏଠାରେ a1 b2। ବର୍ତ୍ତମାନ ଆମେ କିପରି ପଢ଼ିବା? X by b1 c2 minus b2 c1 equals to y by c1 a2 minus c2 a1 equals to 1 by a1 b2 minus a2 b1। ଦେଖିବ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଏଠାରେ a1 b2 minus a2 b1 କଦାପି ଶୂନ୍ୟ ସହ ସମାନ ହେବ ନାହିଁ। କାରଣ ପିଲାମାନେ, ଏହା ଯଦି ଶୂନ୍ୟ ହୋଇଯିବ ତେବେ କ'ଣ ହେବ ପିଲାମାନେ? ତେବେ 1 ବାଇ 0, ଯଦି ହରର ଶୂନ୍ୟ ଅଛି ତାହାର ମୂଲ୍ୟ ହୀନ ଅଟେ। ପିଲାମାନେ, ଏ ବିଷୟରେ ଆମେ ଆଗରୁ ବି ପଢ଼ିଥିଲେ। କିପରି ପଢ଼ିଥିଲେ ଦେଖ। ପିଲାମାନେ, ଯଦି ଏହା ଶୂନ୍ୟ ସହ ସମାନ ହେଇଯାଏ, ମନେକର ଭାବ ପିଲାମାନେ, a1 b2 minus a2 b1 ଯଦି ଶୂନ୍ୟ ହୋଇଯାଏ ତେବେ କ'ଣ ଅସୁବିଧା ହେବ? A1 b2 ମାଇନସ୍ଟି କଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେବ a2 b1। ବର୍ତ୍ତମାନ ଏକୁ ଆମେ ଏ ପାଖକୁ, ବିକୁ ଆମେ ବି ପାଖକୁ ନେଇଯିବା। ତେବେ a1 by a2 equals to କ'ଣ ହେବ ପିଲାମାନେ? B1 by b2 ହେଇଯିବ। ତେବେ ଆମକୁ ଗୋଟିଏ ସମାଧାନ ଦରକାର ଅଛି, ମାନେ ତାର ଅର୍ଥ କ'ଣ ପିଲାମାନେ? A1 by a2 not equals to b1 b2 ହେବାକୁ ପଡ଼ିବ। ତେବେ ପିଲାମାନେ ଦେଖ, ଏଇ ଦୁଇଟି ସମୀକରଣ ନେଇ ଆମେ ପ୍ରତିକଳ୍ପନ ପ୍ରଣାଳୀ ବି କଲେ, ଅପସାରଣ ପ୍ରଣାଳୀ ବି କଲେ, ଏବେ କରୁଛୁ ଆମେ ବଜ୍ରଗୁଣନ। ତ ଏଇ ତିନୋଟି ପଦ୍ଧତିରେ ପିଲାମାନେ ଆମେ ଏଇ ଜିନିଷଟି ପ୍ରଥମେ ଚେକ୍ କରିବାକୁ ପଡ଼ିବ। ତେବେ ଦେଖିବାକୁ ପଡ଼ିବ ପିଲାମାନେ ପ୍ରତ୍ୟେକ ପଦ୍ଧତିରେ ଯେ ଏହି କଣ୍ଡିସନଟି ଆମର ଆସିବାକୁ ପଡ଼ିବ। ଏହାର ଅର୍ଥ କ'ଣ ପିଲାମାନେ? ଯେ a1 b2 minus a2 b1 ଶୂନ୍ୟ ସହ ସମାନ ହେବାକୁ ହେବ ନାହିଁ। ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? X by b1 c2। ପ୍ରଥମେ ଆମେ କ'ଣ କରିବା ପିଲାମାନେ? A1 କେତେ, b1 କ'ଣ? ପ୍ରଥମେ ଆମେ କ'ଣ କରିବା ପିଲାମାନେ? A1 b1 c1, a2 b2 ଏବଂ c2ର ମୂଲ୍ୟକୁ ଆମେ ବାହାର କରିବାକୁ ପଡ଼ିବ। A1 କ'ଣ ପିଲାମାନେ ଏଠାରେ? 2। B1 କ'ଣ ପିଲାମାନେ? B1 -3, କାରଣ ୱାଇର ସହଗ b1। C1 କ'ଣ ପିଲାମାନେ? -1। ଓକେ, a2 କ'ଣ ପିଲାମାନେ? ଏଠାରେ a2 ହେଲା 4। B2 କ'ଣ ପିଲାମାନେ? ୱାଇର ସହଗ କିଛି ନାହିଁ ମାନେ -1, କାରଣ ଏଠାରେ ମାଇନସ୍ ୱାଇ ଅଛି। C2 କ'ଣ ପିଲାମାନେ? -9। ବର୍ତ୍ତମାନ ଦେଖ, b1 c2, okay, b1 c2 minus b2 c1। ତ b1 କ'ଣ ପିଲାମାନେ? -3 ଇଣ୍ଟୁ c2 କ'ଣ ପିଲାମାନେ? c2 -9। ପିଲାମାନେ, ଏଭଳି ବ୍ରାକେଟରେ ହିଁ ରଖିବ ପ୍ରଥମେ। ମାଇନସ୍ b2, b2 କ'ଣ ପିଲାମାନେ? b2 ହେଲା ଆମର -1 into c1, c1 କ'ଣ ହେଲା? c1 ମଧ୍ୟ ଆମର -1 equals to y by କ'ଣ ହେବ ପିଲାମାନେ? c1 into a2। c1 କ'ଣ ପିଲାମାନେ? -1 into a2 କ'ଣ? a2 ଆସିଲା ଆମର 4 minus c2 a1, c2 a1, c2 କ'ଣ ପିଲାମାନେ? -9 into a1 କ'ଣ? 2 equals to 1 by a1 b2, a1 into b2 ଗୁଣନ ପିଲାମାନେ, a1 ଗୁଣନ b2। a1 କ'ଣ ଆମର? 2 into b2 କ'ଣ ପିଲାମାନେ ଆମର? -1 minus a2 କ'ଣ ଆସିଲା ପିଲାମାନେ? a2 ଆମର ଆସିଲା 4 into b1 କ'ଣ ପିଲାମାନେ? -3। ଓକେ, ଦେଖ ପିଲାମାନେ, ଏଠାରେ ଯେଉଁ ମୁଁ ଲେଖିଲି x by BC, ଆମକୁ ଯଦି ଏତିକି ମନେ ରହିଯିବ ପିଲାମାନେ, y by CA equal to 1 by AB, ଯଦି ଆମକୁ ଏତିକି ମନେ ରହିଯିବ, ଆଉ ଏଇ ନିୟମଟି ଆମକୁ ଆରାମସେ ମନେ ରହିଯିବ, ଏଇ ସୂତ୍ରଟି ଆମକୁ ଆରାମସେ ମନେ ରହିଯିବ। କିପରି ପିଲାମାନେ? x by BC ମନେ ରହିଲା, ତେବେ କ'ଣ କରିବା? ମାଇନସ୍ BC କରିଦେବା, 1 2 2 1, ସୁବିଧାରେ ମନେ ରଖିବା ପାଇଁ। y by CA ଅଛି, ଯଦି ମନେ ରହିଗଲା y by CA, minus CA କରିବା, ତେବେ ଲେଖିଦେବା 1 2 2 1। ଠିକ୍ ସେଭଳି 1 ବାଇ AB ଯଦି ମନେ ରହିଗଲା, AB minus AB କରିବା, ଆମେ 1 2 2 1 କରିଦେବା। ତେବେ ଆମେ ଯଦି x by BC, y by CA, 1 by AB ଟିକୁ ମନେ ରଖିବା, ତେବେ ଏଇ ଜିନିଷଟି ଆମକୁ ଆରାମସେ ବୁଝା ପଡ଼ିଯିବ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ କରିବା? X by minus into minus plus 9 into 3 27। Okay, ଏଠାରେ କ'ଣ ହେବ ପିଲାମାନେ? Minus into minus plus, plus into minus minus, 1 into 1 1। Okay, ତ y by minus 1 into 4 କ'ଣ ହେବ ପିଲାମାନେ?
Minus 4, minus into minus plus, 9 ଦୁଗୁଣେ 18, 9 into 18 equals to 1 by plus into plus into minus minus 2, minus into minus plus, 4 3 କ'ଣ ପିଲାମାନେ? 12, 4 into 3 12, that equals to x. 27 minus 6 କ'ଣ ହେବ ପିଲାମାନେ? Sorry, 27 minus 1 କ'ଣ ହେବ ପିଲାମାନେ? 26 equals to y by 18 minus 4 କ'ଣ ହେବ ପିଲାମାନେ? 14 ହେବ। That equals to 1 by, ଦେଖ ପିଲାମାନେ, plus 12 minus 2 କ'ଣ ହେବ ପିଲାମାନେ? 10। ଓକେ, ତ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? X ଏବଂ y ର ମୂଲ୍ୟ ଆଣିବାକୁ ପଡ଼ିବ। ବର୍ତ୍ତମାନ ଆମେ x ର ମୂଲ୍ୟ ଆଣିବା। କାହାର ମୂଲ୍ୟ ଆଣିବା ପିଲାମାନେ? X ର ମୂଲ୍ୟ। X ର ମୂଲ୍ୟ ଆଣିବା ପାଇଁ ଆମେ କ'ଣ କରିବା? X by, this implies x by 26 equals to, ଦେଖ ପିଲାମାନେ, ଏହା ଆ ସହିତ ସମାନ, ପ୍ରତ୍ୟେକ ସମାନ ତିନୋଟି, x by 26 equals to y by 14 equals to 1 by 10। ତ x ର ମୂଲ୍ୟ ଆଣିବା ପାଇଁ x by 26 equals to ଆମେ 1 by 10 ନେବା। ଠିକ୍ ସେଇଭଳି ପିଲାମାନେ, y ର ମୂଲ୍ୟଟି ଆଣିବା ପାଇଁ y by 14 equals to ସେଇ 1 by 10 ହିଁ ନେବା। ବର୍ତ୍ତମାନ ଦେଖ ପିଲାମାନେ, x ଗୁଣନ 10 ହେଇପାରିବ ନା ପିଲାମାନେ? ବଜ୍ର ଗୁଣନ, x ଗୁଣନ 10 equals to 26 ଗୁଣନ 1। ପିଲାମାନେ, ଏହି ବଜ୍ର ଗୁଣନ, ଏହା ପିଲାମାନେ ବଜ୍ର ଗୁଣନ ପଦ୍ଧତି। ଓକେ, ଏହି ବଜ୍ର ଗୁଣନ ପଦ୍ଧତି କହିଲେ ଏସବୁ। ଏଠାରେ ବଜ୍ର ଗୁଣନ କହିଲେ ପିଲାମାନେ ଏଇଭଳି ଆମେ ଗୁଣନ କରିବା, x ଗୁଣନ 10 equals to 26 ଗୁଣନ 1। ଓକେ, ତ x into 10 କେତେ ହେବ ପିଲାମାନେ? 10x equal to 26 into 1 26। ତେବେ x କ'ଣ ହେବ ପିଲାମାନେ? 26 by 10। 26 by 10 କହିଲେ ଆମେ କ'ଣ ଭାବିବା ପିଲାମାନେ? 2.6। ଠିକ୍ ସେଇଭଳି ପିଲାମାନେ, ଏଠାରେ ବଜ୍ର ଗୁଣନ କରିଦେବା। ତ y into 10 equals to କ'ଣ ଆସିବ ପିଲାମାନେ? 14 into 1 14। ତ y କ'ଣ ହେବ ପିଲାମାନେ? 14 by 10। ତେବେ y ଆସିଲା କ'ଣ ପିଲାମାନେ ଆମର? 1.4। ଦେଖ ପିଲାମାନେ, ପୂର୍ବ ସେ ଏଇ ଦୁଇଟି ଇକ୍ୱେସନକୁ ନେଇ, ଏଇ ଦୁଇଟି ସମୀକରଣକୁ ନେଇ ଆମେ ଅପସରଣ ପଦ୍ଧତି କଲେ, ପ୍ରତିକଳ୍ପନ ପଦ୍ଧତି କଲେ, ବର୍ତ୍ତମାନ ବଜ୍ର ଗୁଣନ ପଦ୍ଧତି କଲେ। କିନ୍ତୁ ପିଲାମାନେ ଦେଖ, ତିନୋଟି ପଦ୍ଧତିରେ ଏଇ ଦୁଇଟି ସମୀକରଣର ସମାଧାନ ସେମ୍ ଆସିଲା। X କ'ଣ ଆସିଲା ପିଲାମାନେ? 2.6 ଆସିଲା। Y ଆସିଲା ପିଲାମାନେ 1.4। ପିଲାମାନେ, ଆଶା କରୁଛି ଯେ ତୁମମାନଙ୍କୁ ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ର ଗୁଣନ ପ୍ରଣାଳୀ ବୁଝା ପଡ଼ିଥିବ। ପିଲାମାନେ, ତୁମ ପାଇଁ ହୋମୱାର୍କ ହେଲା ଅନୁଶୀଳନୀ 1Bର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଗଣିତ ଗୁଡ଼ିକୁ ତୁମେମାନେ କରିବା ପାଇଁ ଚେଷ୍ଟା କର ଏବଂ ଆମେ ନେକ୍ସଟ ଭିଡ଼ିଓରେ ମିଶିବା।